କିମ୍ସ ଡାକ୍ତରଙ୍କ ବଡ଼ ସଫଳତା। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ବ୍ଲକ ଚାଉଳିଆ ବାମରା ଗାଁର 90 ବର୍ଷୀୟ କୃଷ୍ଣଚନ୍ଦ୍ର ବେହେରାଙ୍କ ହୃଦୟର ଜଟିଳ ଅପରେସନ ସଫଳତାର ସହ ସମ୍ପନ୍ନ ହୋଇଛି। ଭୁବନେଶ୍ୱର ସ୍ଥିତ କିମ୍ସ ହସ୍ପିଟାଲରେ ତାଙ୍କର ଏଓର୍ଟିକ୍ ଭାଲ୍ଭ ପ୍ରତିସ୍ଥାପନ, ଏଓର୍ଟିକ୍ ଭାଲ୍ଭ ରିପ୍ଲେସମେଣ୍ଟ ଅପରେସନ କରାଯାଇଥିଲା। ବର୍ତ୍ତମାନ ସେ ସୁସ୍ଥ ଅଛନ୍ତି ଏବଂ ଚିକିତ୍ସା ପରେ ଭଲ ସ୍ୱାସ୍ଥ୍ୟ ଲାଭ କରୁଛନ୍ତି। ଡାକ୍ତରମାନଙ୍କ କହିବା ଅନୁଯାୟୀ ତାଙ୍କର ଏଓର୍ଟିକ୍ ଭାଲ୍ଭ ଗୁରୁତର ଭାବରେ ଖରାପ ହୋଇଯାଇଥିଲା। ଏହାଫଳରେ ହୃଦୟ ସଠିକ୍ ଭାବେ ରକ୍ତ ପମ୍ପ କରିପାରୁନଥିଲା। ରୋଗୀଙ୍କ ହାର୍ଟ ଫେଲିଓର ଲକ୍ଷଣ ଦେଖାଦେଇଥିଲା। ଫୁସ୍ଫୁସ୍ରେ ପାଣି ଜମିଯାଉଥିଲା, ଶ୍ୱାସକଷ୍ଟ ବଢ଼ିଯାଉଥିଲା ଏବଂ ହାତ ଗୋଡ଼ ଫୁଲି ଯାଉଥିଲା। କଞ୍ଜେଷ୍ଟିଭ୍ ହାର୍ଟ ଫେଲିୟର ଅବସ୍ଥାରେ ହସ୍ପିଟାଲକୁ ଆସିଥିଲେ କୃଷ୍ଣଚନ୍ଦ୍ର ବେହେରା। ଚିକିତ୍ସକମାନେ କହିଥିଲେ ଯେ ଏଭଳି ଅବସ୍ଥାରେ କେବଳ ଔଷଧ ଦ୍ୱାରା ରୋଗ ନିୟନ୍ତ୍ରଣ ସମ୍ଭବ ନଥିଲା। ତେଣୁ ରୋଗୀଙ୍କ ଜୀବନ ରକ୍ଷା ପାଇଁ ଓପନ୍ ହାର୍ଟ ସର୍ଜରୀ ମାଧ୍ୟମରେ ଏଓର୍ଟିକ୍ ଭାଲ୍ଭ ରିପ୍ଲେସମେଣ୍ଟ କରାଯାଇଥିଲା। ଅତ୍ୟଧିକ ବୟସରେ ଏପରି ଜଟିଳ ହୃଦୟ ଅପରେସନ ସାଧାରଣତଃ ବହୁତ ବଡ଼ ଚ୍ୟାଲେଞ୍ଜ ହୋଇଥାଏ। ଅପରେସନ ପରେ ଭେଣ୍ଟିଲେଟରରୁ ବାହାରିବା ଏବଂ ସୁସ୍ଥ ହେବାକୁ ନେଇ ମଧ୍ୟ ଆଶଙ୍କା ରହିଥାଏ। ତେବେ ସମସ୍ତ ଚ୍ୟାଲେଞ୍ଜକୁ ଅତିକ୍ରମ କରି କୃଷ୍ଣଚନ୍ଦ୍ର ବେହେରା ବର୍ତ୍ତମାନ ସୁସ୍ଥ ଅଛନ୍ତି। ସର୍ଜନ ଡାକ୍ତର ଅମିତ ଅଗରୱାଲ, ଡାକ୍ତର ସୂର୍ଯ୍ୟକୁମାର ଜେନା, ଜ୍ଞାନରଞ୍ଜନ ମିଶ୍ର, ଡାକ୍ତର ଅଶୋକ ବଡ଼ମାଲିଙ୍କ ଅକ୍ଳାନ୍ତ ପରିଶ୍ରମ ସହ 3 ଘଣ୍ଟାର ଅପରେସନ ପରେ 90 ବର୍ଷୀୟ ବୃଦ୍ଧ ଏବେ ସୁସ୍ଥ ଅଛନ୍ତି, ଯାହା ଚିକିତ୍ସା ବିଜ୍ଞାନ ଓ ଡାକ୍ତରୀ ଟିମ୍ର ଏକ ଉଲ୍ଲେଖନୀୟ ସଫଳତା ବୋଲି କୁହାଯାଉଛି।